ଆମର ଯେଉଁ 8 ଦଫା ଦାବି ଥିଲା, ସରକାରଙ୍କୁ ଆମେ ଜଣେଇଥିଲୁ। ଯେମିତିକି ଆମର ମିଲିଂ ଚାର୍ଜେସ୍ କୁଇଣ୍ଟାଲକୁ 20 ଟଙ୍କା ଏବେ ମିଳୁଛି, ହ୍ୱେରାଜ୍ ଆମର ପଡ଼ୋଶୀ ରାଜ୍ୟ ଯେମିତି ଛତିଶଗଡ଼ 140 ଟଙ୍କା ମିଳୁଛି। ଆଜିକା ଦିନରେ ଯଦି ଆମେ ଦେଖିବା, ଗୋଟେ କୁଇଣ୍ଟାଲ ଧାନ ମିଲିଂ କରିବା ପାଇଁ 60 ଟଙ୍କା ଆଟଲିଷ୍ଟ ଇଲେକ୍ଟ୍ରିସିଟି ବିଲ୍ ଖର୍ଚ୍ଚ ହେଉଛି। ତାପରେ ଆମର ଲେବର ଚାର୍ଜ ଅଛି, ଷ୍ଟାଫ୍ ଚାର୍ଜ ଅଛି, ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ହେଉଛି। ସବୁ ଯଦି ଦେଖିବା, ଆମର 140 ଟଙ୍କା କୁଇଣ୍ଟାଲକୁ ପାଖାପାଖି ଖର୍ଚ୍ଚ ହେଉଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, 140 ଟଙ୍କା ଆଟଲିଷ୍ଟ ଆମକୁ ଦିଅନ୍ତୁ। ସେମିତି ହେଲେ ଆମ ମିଲର ଭାଇମାନେ ବଞ୍ଚିପାରିବେ। ଏମିତି ହେବା ଦ୍ୱାରା ଲାଷ୍ଟ 5 ବର୍ଷରେ ପ୍ରତି ଜିଲ୍ଲାରେ 5ରୁ 10 ରାଇସ୍ ମିଲ୍ ବନ୍ଦ ହୋଇଗଲାଣି। ତ ପ୍ରତି ମିଲ୍ରେ ଆପଣ ଯଦି ଦେଖିବେ, ଆଟଲିଷ୍ଟ 100 ପରିବାର ଚଳୁଛନ୍ତି। ସରକାର ଯଦି ଆମର ଜବ୍ ଦେଇପାରୁନାହାନ୍ତି, କିନ୍ତୁ ଏମିତି ଏଇଭଳିଆ ନୀତି ଯୋଗୁଁ ପାଖାପାଖି ଆମର 100 ଲୋକ ଜବ୍ ଲସ୍ ହେଉଛି। ଆଉ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ନାରା ହେଲା ease of doing business, whereas ଏଇ ସରକାର କରୁଛନ୍ତି ଇଜ୍ ଅଫ୍ କ୍ଲୋଜିଂ ବିଜନେସ୍। ଆମକୁ ଯଦି ସପୋର୍ଟ କରନ୍ତେ, ଯେମିତି ସେମାନେ ଚାଷୀମାନଙ୍କୁ ସପୋର୍ଟ କରିକି 3100 ଟଙ୍କା ପ୍ୟାଡି କଲେ, କିନ୍ତୁ ଆମର ମିଲର ଭାଇମାନଙ୍କୁ ସପୋର୍ଟ କରୁନାହାନ୍ତି। ତ ଆମେ ଚେଷ୍ଟା ଆଶା କରୁଛୁ, ମୋହନ ମାଝୀଙ୍କ ଯେଉଁ ସରକାର ଅଛି, ଲୋକ ଅଭିମୁଖୀ ସରକାର ଅଛି, ଲୋକପ୍ରିୟ ସରକାର ଅଛି, ତ ଆମେ ଆଶା କରୁଛୁ ସେ ଆମ କଥା ଶୁଣିବେ ଏବଂ ଆମର ଯେଉଁ ମିଲିଂ ଚାର୍ଜେସ୍ 20 ଟଙ୍କାରୁ 140 ଟଙ୍କା କରିବେ। ପୂର୍ବ ଆମେ ଏମିତି ଲାଷ୍ଟ 8 ଇୟର୍ସ ହେଲା ପ୍ରତି ସରକାରଙ୍କୁ ପ୍ରତି KMS ଆରମ୍ଭ ହେବା ପୂର୍ବରୁ ଆମର ଦାବି ଜଣାଉଛୁ। ସେମାନେ ସଦାବେଳେ କହୁଛନ୍ତି, ହଁ, ଆମେ ଏଥର ନିଶ୍ଚୟ ବୁଝିବୁ ଆପଣଙ୍କ କଥା। ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଏଇ ସରକାରଙ୍କୁ ଆମେ ମାନ୍ୟବର ଆମର ଯୋଗାଣ ମନ୍ତ୍ରୀ, ସେକ୍ରେଟାରୀ, କର୍ପୋରେସନ MD ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି ଆମକୁ ତାଙ୍କ ତରଫରୁ କିଛି ରିପୋର୍ଟ ଆସିନାହିଁ। ଯଦି ନ ଶୁଣିବେ, ଆମର KMS 24-25ରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଛି, ସେଥିରେ ଆମେ ପାର୍ଟିସିପେଟ୍ କରିବୁ ନାହିଁ। ଆମ ଆସୋସିଏସନ ଯେଉଁ ସବୁ 30 ଜିଲ୍ଲାରୁ ଆସିଛନ୍ତି ଭାଇମାନେ, ସମସ୍ତେ ବସିକି ନିଷ୍ପତ୍ତି କରିଛନ୍ତି, ଏଇ ବର୍ଷ ଠାରୁ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବୁ ନାହିଁ। ସରକାର ତାଙ୍କର ଚାଷୀମାନଙ୍କଠୁ ଧାନ ଆଣିବେ, ସରକାର କେମିତି ତାକୁ ଷ୍ଟୋରେଜ୍ କରିବେ ଆଉ ସରକାର କେମିତି ତାର ମିଲିଂ କରିବେ, ସରକାର ସେ କଥା ବୁଝିବେ। ଆମେ ସରକାରମାନଙ୍କ ପାଖରେ ରିକ୍ୱେଷ୍ଟ ରଖିଲୁ, ସେ ଦାୟିତ୍ୱ ସରକାର ନେବେ।